ଦର୍ଶକ ବନ୍ଧୁ, ଯଦି ଯେକୌଣସି ଭାରତୀୟଙ୍କୁ ଆପଣ ପଚାରିବେ ଭାରତ ପାଇଁ କୌଣସି ଏକ ରାଷ୍ଟ୍ର ଯିଏ ସବୁଠାରୁ ବିପଦପୂର୍ଣ୍ଣ, ପ୍ରାୟ ଅଧିକାଂଶ ଲୋକ ହଠାତ୍ କହିବେ ଚାଇନା ଏବଂ ପାକିସ୍ତାନ। କିନ୍ତୁ ଏମିତି ଏକ ସର୍ଭେ ଆସିଛି, ଯାହା ଭାରତରେ ନୁହଁ, ଆମେରିକାରେ ମଧ୍ୟ ଏହି ସର୍ଭେକୁ ନେଇ ବ୍ୟାପକ ବିଚାର ବିମର୍ଶ ଚାଲିଛି। ଏଥିରେ କୁହାଯାଇଛି, ଯଦି ଭାରତକୁ ଦେଖାଯାଏ ତାହେଲେ ଭାରତ ପାଇଁ ବିପଦପୂର୍ଣ୍ଣ ରାଷ୍ଟ୍ର ପ୍ରଥମେ ଚାଇନା ଏବଂ ତାପରେ ରହିଛି ଆମେରିକା। ଆପଣମାନେ କହିବେ କି ଡୋନାଲ୍ଡ ଟ୍ରମ୍ପ କାଳରୁ ଭାରତ ସହ ଆମେରିକାର ରୀତିମତ ଏକ ସମ୍ପର୍କ ବଢ଼ି ଆସିଛି ଏବଂ କ୍ୱାଡ଼ରେ ମଧ୍ୟ ଯେଉଁ ଚାରୋଟି ରାଷ୍ଟ୍ର ରହିଛନ୍ତି, ଅଷ୍ଟ୍ରେଲିଆ, ଆମେରିକା ଏବଂ ଜାପାନ ସହ ଭାରତର ଉତ୍ତମ ସମ୍ପର୍କ ରହିଛି। ତେବେ ହଠାତ୍ ସର୍ଭେ ଆମେରିକାକୁ ଭାରତ ପାଇଁ ଏକ ବିପଦପୂର୍ଣ୍ଣ ରାଷ୍ଟ୍ର ବୋଲି ଏଇ ଯେଉଁ ସର୍ଭେ କରାହେଇଛି, ଏହାର ସତ୍ୟାସତ୍ୟ କ'ଣ? ପ୍ରସଙ୍ଗକୁ ଆସିବା। ମର୍ଣ୍ଣିଂ କନସଲ୍ଟ ନାମକ ଏକ ସର୍ଭେ କମ୍ପାନୀ ରହିଛି। ଏହା ଆମେରିକାର ପ୍ରତିଷ୍ଠିତ କମ୍ପାନୀ। ରୀତିମତ ଏହା ବିଭିନ୍ନ ବିଷୟ ଉପରେ ସର୍ଭେ କରିଥାଏ ଏବଂ ତଦନୁଯାୟୀ ରିପୋର୍ଟ ମଧ୍ୟ ପ୍ରକାଶ କରିଥାଏ। ଏବେ ଏହି ରିପୋର୍ଟ ଏମିତି ଏକ ରିପୋର୍ଟ ସାମ୍ନାକୁ ଆଣିଛି, ଯେଉଁ ସର୍ଭେ ରିପୋର୍ଟରେ କୁହାଯାଇଛି କି ଚାଇନା ପରେ ଆମେରିକା ହେଉଛି ଭାରତ ପାଇଁ ବିପଦପୂର୍ଣ୍ଣ ରାଷ୍ଟ୍ର। ଏଥିରେ ଯେଉଁ ଦେଶମାନଙ୍କୁ ନିଆଯାଇଥିଲା, ଯେମିତିକି ଚାଇନା, ଆମେରିକା, ପାକିସ୍ତାନ, ଇରାନ ଏବଂ ରଷିଆ। ଏଥିରେ ଯେଉଁଭଳି ସର୍ଭେ କରାଯାଇଛି ତାହା ଚମକପ୍ରଦ। କାରଣ ଯେତେବେଳେ ପଚରାଯାଇଥିଲା କି ଭାରତକୁ ସବୁଠାରୁ ଆହ୍ୱାନ ସୃଷ୍ଟି କରାଉଥିବା ଏବଂ ବିପଦ ସୃଷ୍ଟି କରାଉଥିବା ଦେଶମାନେ ସବୁଠାରୁ ଯଦି ଆମେ ତାଲିକା କରିବା, କିଏ କାହା ପଛରେ ରହିବେ? ପ୍ରଥମେ ଏହି ଯେଉଁ ଭୋଟିଂ ହୋଇଥିଲା, ଏହି ଭୋଟିଂରେ ଚାଇନା ପାଇଁ 63% ଭୋଟ ପଡ଼ିଥିଲା, ଯାହା ଭାରତ ପାଇଁ ସବୁଠାରୁ ବିପଦପୂର୍ଣ୍ଣ ରାଷ୍ଟ୍ର ହେବ। ଦ୍ୱିତୀୟରେ ଆମେରିକାକୁ ମିଳିଛି 22% ଭୋଟ, ପାକିସ୍ତାନକୁ ମାତ୍ର 13% ଭୋଟ ଏବଂ ଅନ୍ୟାନ୍ୟ ଦେଶକୁ 22% ଭୋଟ। ପାକିସ୍ତାନ ପାଇଁ ଭାରତୀୟମାନେ ଏତେ ଚିନ୍ତିତ ନୁହନ୍ତି, ଏହାର ଏକ କାରଣ ରହିଛି। କାରଣ ଆଜିକା ଦିନରେ ଯଦି ପାକିସ୍ତାନକୁ ଦେଖାଯାଏ, ଏହା ଅର୍ଥନୈତିକ କ୍ଷେତ୍ରରେ ଏତେ ମାତ୍ରାରେ ଦୁର୍ବଳ ହୋଇପଡ଼ିଛି ଯେ କୌଣସି ହାଲରେ ଏହା ଭାରତ ପାଇଁ ବିପଦ ସୃଷ୍ଟି କରିପାରିବ ଏହା ମନେ ହୁଏ ନାହିଁ। ବରଂ ଏହାର ଯେଉଁ ସର୍ବୋଚ୍ଚ ଶାସନକର୍ତ୍ତା ବା ପ୍ରଧାନମନ୍ତ୍ରୀ ବୋଲି ଧରାଯାଉ, ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଭାରତ ସପକ୍ଷ ବୟାନ ଏହା ଦର୍ଶାଉଛି କି କୌଣସି ବାଟରେ ପାକିସ୍ତାନ ଭାରତ ସହ ପୁନର୍ବାର ସମ୍ପର୍କ ଯୋଡ଼ିବା ପାଇଁ ଆରମ୍ଭ କରିଦେଇଛି ଏବଂ ଏ ରଣନୀତି ବାଜୁଆଙ୍କ ବଳରୁ ହେଇଥିଲା ବୋଲି ମଧ୍ୟ ଅନ୍ୟ ଏକ ସର୍ଭେ ରିପୋର୍ଟରେ ବା ପାକିସ୍ତାନର ଜଣେ ସାମ୍ବାଦିକଙ୍କ ରିପୋର୍ଟରେ ପ୍ରକାଶ ପାଇଥିଲା। ତେଣୁ ଏଇସବୁ ତର୍ଜମା କଲେ ଜଣାପଡ଼ୁଛି କି ପାକିସ୍ତାନ ଏବେ ଭାରତ ସହ ମିଶି ଆଗକୁ ବଢ଼ିବା ପାଇଁ ପ୍ରାୟତଃ ଏକ ରଣନୀତି ପ୍ରସ୍ତୁତ କରିଥିବା ବେଳେ ଅଧିକାଂଶ ମିଡ଼ିଆ ହେଉ ବା ସମ୍ପ୍ରତି ପାକିସ୍ତାନରେ ଥିବା ସରକାରକୁ ବିରୋଧ କରୁଥିବା ଲୋକମାନେ ହେଉ, ଏମାନେ କାଶ୍ମୀରର ପ୍ରସଙ୍ଗ ଉଠାଇ ଏଭଳି ଏକ ପ୍ରକ୍ରିୟା ଉପରେ ବାଧା ସୃଷ୍ଟି କରିବା ପାଇଁ ଜୋରଦାର ଏକ ଅଭିଯାନ ଆରମ୍ଭ କରିଦେଇଛନ୍ତି। ତେଣୁ ଯଦି ଦେଖାଯାଏ ତାହେଲେ ପାକିସ୍ତାନ ଭାରତ ପାଇଁ ବିପଦପୂର୍ଣ୍ଣ କେବେ ହେଲେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ହେଇପାରିବ ନାହିଁ। ହଁ, ଏହା କୁହାଯାଉ ଯଦି ପାକିସ୍ତାନ ପଛରେ ଆମେରିକା ଠିଆ ହୁଏ, ତୁର୍କୀ ଭଳି ଦେଶ ଠିଆ ହୁଏ, ହୁଏତ ପାକିସ୍ତାନ କୌଣସି ପ୍ରକାରରେ ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରିପାରେ। ଆମେରିକା ପ୍ରସଙ୍ଗକୁ ଏଇଥିପାଇଁ ଭାରତୀୟମାନେ ଅଗ୍ରାଧିକାର ଭିତ୍ତିରେ ଚିନ୍ତା କରୁଛନ୍ତି କି ଏସିଆରେ ଆମେରିକାର ସବୁଠାରୁ ବଡ଼ ଶତ୍ରୁ ହେଲା ଚାଇନା ଏବଂ ଚାଇନା ଏବଂ ଆମେରିକାର ସମ୍ପର୍କ ଏତେ ମାତ୍ରାରେ ତିକ୍ତତା ହୋଇଛି କି ଏହାକୁ କାଉଣ୍ଟର କରିବା ପାଇଁ ଆମେରିକା ଭାରତର ଲଗାତାର ସହଯୋଗ ନେଇଛି ଏବଂ କିଛି ପ୍ରତିବନ୍ଧକ ମଧ୍ୟ ଆମେରିକା କୋହଳ କରିଛି। ଏହା ପଛରେ ଉଦ୍ଦେଶ୍ୟ ଏହା କି ଭାରତ ହିଁ ଏକମାତ୍ର ଦେଶ ଯିଏ ଆମେରିକାକୁ ସହଯୋଗ କରିବ ଚାଇନାକୁ କାଉଣ୍ଟର କରିବା ପାଇଁ। କିନ୍ତୁ ଲୋକେ ଡରୁଛନ୍ତି କି ଆମେରିକା ଏମିତି କୌଣସି ରଣନୀତି ନ କରୁ ଯାହାକି ଏହି କୋଲ୍ଡ ୱାର୍ରେ ଭାରତ ବି ସାମିଲ ହେଇଯାଉ। କାରଣ ଅତୀତରେ ଆମେରିକାର ଅନେକ ରେକର୍ଡ଼ ଅଛି। ଯଦି ଆଫଗାନିସ୍ତାନକୁ ଦେଖିବା, ପ୍ରଥମେ ଆମେରିକା ନିଜେ ପଶିଲା, ତାପରେ ଅନ୍ୟାନ୍ୟ ଦେଶକୁ ପଶାଇଲା। ଏବେ ୟୁକ୍ରେନ୍ ଯୁଦ୍ଧରେ ମଧ୍ୟ ସେୟା କି ଆମେରିକା ଲଗାତାର ୟୁକ୍ରେନକୁ ସମର୍ଥନ କଲା, ସାଙ୍ଗରେ ନାଟୋକୁ ଭିଡ଼ିଲା ଏବଂ ୟୁରୋପିଆନ୍ ସଂଘର ଦେଶମାନଙ୍କୁ ମଧ୍ୟ ଭିଡ଼ି ଆଣିଲା। ଏଭଳି କ୍ଷେତ୍ରରେ ରୁଷ ଯେଉଁ ରଣନୀତି ପ୍ରସ୍ତୁତ କଲା ଗ୍ୟାସ୍ ଏବଂ ତେଲର, ଏ ନେଇ ଏବେ ୟୁରୋପିଆନ୍ ସଂଘମାନେ ବ୍ୟାପକ ସମସ୍ୟା ଭିତରେ ଗତି କରୁଥିଲେ ମଧ୍ୟ ଆମେରିକା ଏମାନଙ୍କୁ ସାହାଯ୍ୟ କରୁନାହିଁ। ଠିକ୍ ସେମିତି ଏସିଆରେ ଆମେରିକା ଚୀନ ସହ ତ ବିରୋଧ କରୁଛି, କିନ୍ତୁ ଭାରତକୁ ଲଗାତାର ସମର୍ଥନ କରୁଥିବା ବେଳେ ଏହା ଯେମିତି ଭାରତ ପାଇଁ ଆଉ ଏକ ବିପଦପୂର୍ଣ୍ଣ ରଣନୀତି ନ ହୁଏ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଦ୍ୱିତୀୟ ପ୍ରସଙ୍ଗରେ ଏହା କୁହାଯାଉ କି ଏଥିପୂର୍ବରୁ ORF rating ମଧ୍ୟ ଆମେରିକାନ କମ୍ପାନୀ କରିଥିଲା, ଯେଉଁଥିରେ କୁହାଯାଇଥିଲା କି ଆମେରିକା ଭାରତର ଏକ ଷ୍ଟ୍ରାଟେଜିକ୍ ଆଲାଏନ୍ସ ପାର୍ଟନର ରୂପରେ ଗତି କରିବ। ଅର୍ଥାତ୍ ଭାରତକୁ ନେଇ ଆମେରିକା ଅନେକ ପ୍ରକାରର ବ୍ୟାପାରିକ ଲେନଦେନଠୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ଲେନଦେନ ମାମଲା ପର୍ଯ୍ୟନ୍ତ ଭାରତକୁ ସମର୍ଥନ କରିବ। କିନ୍ତୁ ସେତେବେଳେ ନା ତ ପାକିସ୍ତାନର F-16 ବିମାନର ଉନ୍ନତିକରଣ ପାଇଁ ଆମେରିକା ପ୍ୟାକେଜ୍ ଘୋଷଣା କରିଥିଲା, ନା ତ ଏମିତି କୌଣସି ଦୃଷ୍ଟାନ୍ତ ତିଆରି କରିଥିଲା ଯାହା ଭାରତ ପାଇଁ ଚିନ୍ତାର କାରଣ ହେବ। କିନ୍ତୁ ଏବେ ଯେମିତି ଦେଖାଯାଉଛି କି ଧୀରେ ଧୀରେ ଚାଇନା ଏବଂ ଆମେରିକାର ତିକ୍ତତା ଯେତିକି ବଢ଼ୁଛି, ଆମେରିକା ଭାରତର ନିକଟତର ହେବା ପାଇଁ ସେତିକି ଲାଗିଛି। ଅନ୍ୟପଟରେ ଆମେରିକାର ଆଉ ଏକ ଜ୍ୱଳନ୍ତ ଉଦାହରଣକୁ ନିଆଯାଇଛି, ଯାହା ଭାରତୀୟମାନେ ଚିନ୍ତା କରୁଛନ୍ତି। ଏବେ ଯେଉଁ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଛି, ଏହା ପଛରେ ଆମେରିକା ଏବଂ ନାଟୋର ପ୍ରତ୍ୟକ୍ଷ ସମର୍ଥନ ରହିଛି। ଅର୍ଥାତ୍ ଯଦି ୟୁକ୍ରେନ ନାଟୋ କିମ୍ବା ଆମେରିକା ମୁହାଁ ହେଇନଥାନ୍ତା, ରଷିଆ କେବେ ହେଲେ ୟୁକ୍ରେନ ଉପରେ ଆକ୍ରମଣ କରିନଥାନ୍ତା। ଏକଥା ଅନେକ ଭାରତୀୟ ଏବେ ମଧ୍ୟ ହୃଦବୋଧ କରିଥାନ୍ତି ଏବଂ ଯାହା ଏହି ସର୍ଭେ ରିପୋର୍ଟରେ ପରୋକ୍ଷ ଭାବରେ ପ୍ରକାଶ ପାଇଛି। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଆଉ ଏକ ସର୍ଭେ ମଧ୍ୟ କରାଯାଇଥିଲା କି ଭାରତ କାହାଠାରୁ ଅସ୍ତ୍ରଶସ୍ତ୍ର ବା ସାମରିକ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଚେଷ୍ଟା କରିବା ଉଚିତ। ଏହି ଯେଉଁ ଭୋଟ ହେଇଥିଲା, ରଷିଆ ସପକ୍ଷରେ ପ୍ରାୟ 48% ଭୋଟ ପଡ଼ିଥିଲା ବେଳେ ଆମେରିକା ସପକ୍ଷରେ ଭୋଟ ପଡ଼ିଛି 44%। ତେଣୁ କୌଣସି ନା କୌଣସି ବାଟରେ ଆମେରିକାର ସମ୍ପୃକ୍ତି ଏବଂ ଖାସ କରି ଚାଇନାକୁ ନେଇ ଆମେରିକା ଭାରତକୁ ନେବାର ରଣନୀତି, ଏହା ଅଧିକାଂଶ ଭାରତୀୟ ପସନ୍ଦ କରିନାହାନ୍ତି। ଦ୍ୱିତୀୟ ପ୍ରସଙ୍ଗରେ ଏତେ ବଡ଼ ଜନସଂଖ୍ୟା ବହୁଳ ରାଷ୍ଟ୍ରରେ ଯେଉଁ ପ୍ରକାର ଲୋକଙ୍କର ମାନସିକତା ରହିଛି, ଏହା ରଷିଆ ସମର୍ଥନରେ ବ୍ୟାପକ ମାତ୍ରାରେ ଦେଖାଯାଉଥିବା ବେଳେ ଆମେରିକା ସମର୍ଥନରେ ସେତିକି ଓହ୍ଲାଇ ନାହିଁ। ଏବଂ ଯଦି ପଚରାଯାଏ କ୍ୱାଡ଼ ଭାରତ ପାଇଁ କେତେ ମଙ୍ଗଳମୟ, ଅଧିକାଂଶ ଲୋକ ଏହାକୁ ନାପସନ୍ଦ କରିବେ, କାରଣ ଆଖି ଦୃଶ୍ୟା କୌଣସି କ୍ୱାଡ଼ ଏଯାବତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ବରଂ ଲୋକ ଏସସିଓକୁ ବେଶୀ ବିଶ୍ୱାସ କରୁଛନ୍ତି, କାରଣ ଏଥିରେ ତ ବିଭିନ୍ନ ଦେଶ ପର୍ଯ୍ୟାୟକ୍ରମେ ମିଶି ସାମରିକ ଅଭ୍ୟାସ ଚଳାଇଛନ୍ତି। ଦ୍ୱିତୀୟରେ ରଷିଆ ମଧ୍ୟ ଏସସିଓରେ ରହିଛି ଏବଂ ତୃତୀୟରେ ଏଥିରେ ଯେଉଁ ଦେଶମାନେ ରହିଛନ୍ତି, ବ୍ୟାପକ ମାତ୍ରାରେ ଏମାନେ ଭାରତର ସ୍ୱତନ୍ତ୍ର ରଣନୀତି ସହ ଜଡ଼ିତ। ତେଣୁ ସବୁଠୁ ବଡ଼ କଥା ହେଉଛି, ରୁଷ ସହ ଭାରତର ଅନେକ ଦିନରୁ କୁହାଯାଉ ଐତିହାସିକ ସମ୍ପର୍କ ରହିଥିବା ବେଳେ ଆମେରିକାରେ ଏଯାବତ୍ ଭାରତର ସହ ସମ୍ପର୍କ ରହିଥିଲେ ମଧ୍ୟ ଏହାକୁ ଏକ ପୁରୁଣା ଏବଂ ବିଶ୍ୱାସଗତ ସମ୍ପର୍କ ବୋଲି ଅଧିକାଂଶ ଭାରତୀୟ ହୃଦବୋଧ ନ କରୁଥିବା ଏହି ମର୍ଣ୍ଣିଂ କନସଲ୍ଟ ନାମକ କମ୍ପାନୀ ଯେଉଁ ସର୍ଭେ କରିଛି, ଏଥିରେ ପ୍ରକାଶ ପାଇଛି। ମର୍ଣ୍ଣିଂ କନସଲ୍ଟ ସର୍ଭେ ଏକ ପ୍ରତିଷ୍ଠିତ କମ୍ପାନୀ। ଅନେକ ସମୟରେ ଏହା ସର୍ଭେ କରିଥାଏ ଏବଂ ଲଗାତାର ଭାବରେ ଗ୍ଲୋବାଲ ଲିଡର ଆପ୍ରୁଭାଲ ବା ଲୋକମାନେ କାହାକୁ ନିଜ ଦେଶର ସର୍ବୋଚ୍ଚ ନେତା ବୋଲି ଚିନ୍ତା କରିଥାନ୍ତି, ଏହାର ମଧ୍ୟ ଲଗାତାର ସର୍ଭେ କରିଚାଲିଛି ଏହି ମର୍ଣ୍ଣିଂ କନସଲ୍ଟ। ତେଣୁ ଆଗକୁ ଚାଲି ଆମେ ଯଦି ଏହି ପ୍ରସଙ୍ଗକୁ ଚିନ୍ତା କରିବା, ତାହେଲେ ଆମେ କାହାକୁ ବିଶେଷ ସମର୍ଥନ କରିବା ବା ଭାରତ ପାଇଁ ସବୁଠାରୁ ବିପଦପୂର୍ଣ୍ଣ ରାଷ୍ଟ୍ର ବୋଲି କାହାକୁ ବିବେଚନା କରିବା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ଜଣାଇବେ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।